ଏ ଟେକ୍ନୋଲୋଜିରେ ଏତେ ମାତ୍ରାରେ ଆମେ ଏତେ ମାତ୍ରାରେ ବଶୀଭୂତ ହେଇସାରିଲୁଣି, ଛୁଆଙ୍କୁ ତାକୁ ଦୂର କରିବା ଦୂରେ ଥାଉ, ଆମେ ତାଠାରେ ଆହୁରି ଆଉଜି ହେଇ ପଡୁଛୁ, ଆହୁରି ତାଠାରେ ଘୋଡ଼େଇ ହେଇଯାଉଛୁ। ଏ ଛୁଆକୁ ଆମେ କଣ ଶିଖେଇବା? ତେଣୁକରି ଏ ଯନ୍ତ୍ର ଚାଳିତ ଜୀବନରୁ ଯଦି ଥରେ ଆମେ ସୌନ୍ଦର୍ଯ୍ୟ ପ୍ରତି ଦେଖିବା, ଥରେ ଯଦି ଆମେ ପ୍ରକୃତିକୁ ଅନୁଭବ କରିବା, ପ୍ରକୃତିର ଚାକଚକ୍ୟରେ ଯଦି ଥରେ ହଜିଯିବା, ତାହେଲେ ଦେଖିବେ ଯୋଉ ମାନସିକ ଯନ୍ତ୍ରଣାରେ ଛୁଆ ଯେ ଛଟପଟ ହେଉଛି, ସକାଳ 5ଟାରୁ ଉଠିକିରି ଯୋଉ ସ୍କୁଲ ଯାଉଛି, ତାପରେ ଆସିକି ଯୋଉ ଟ୍ୟୁସନ କରୁଛି, ତାପରେ ଯୋଉ ନିଦ ହେଉଛି ନା, ସେ ଭୁଲି ଯାଉଛି ତାର ମାନସିକ ସନ୍ତୁଳନ। ଆଉ ସେ ଖେଳ ପଡ଼ିଆ ନାହିଁ, ସେ ଖେଳ କସରତ ନାହିଁ। ଆମ ସମୟରେ ଆମେ ବି ଖେଳ ପଡ଼ିଆରେ ଖେଳୁଥିଲୁ, କିନ୍ତୁ ଆଜି ଆପଣ ଦେଖୁଛନ୍ତି କେତେ ଜଣ ଛୁଆ ଖେଳ ପଡ଼ିଆରେ ଖେଳୁଛନ୍ତି? ମାନସିକ ସ୍ତରରେ ଯାଇକି ତାଙ୍କୁ ଆମେ ଶାରୀରିକ ସ୍ତରରେ ବି ଯଦି ସୁଦୃଢ଼ କରିବା, ତେବେ ଯାଇ ସେ ଠିକ ଗୋଟିଏ ଛୁଆ ହେଇପାରିବ। ଶକ୍ତି ସାମର୍ଥ୍ୟ ସବୁ ଜାଗାରେ ରହିଛି, ସବୁ ଜାଗାରେ ଆମେ ତାକୁ ପାଳନ କରିପାରିଲେ ହେଲା। ତେଣୁ ତ ଗଙ୍ଗାଧର ମେହେର କହିଛନ୍ତି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ସ୍କୁଲକୁ ପ୍ରବେଶ କଲା ବେଳେ ଆପଣଙ୍କ ଷ୍ଟାଫ ରୁମରେ ଦେଖିଥିଲି ସେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି। ସେ ପ୍ରକୃତିକୁ ଜୀବନ୍ତ କରିଥିବା କବି, ଯେ ପ୍ରକୃତିକୁ ତିଳ ତିଳ ଅନୁଭବ କରିଛନ୍ତି, ପ୍ରକୃତରେ ପ୍ରତିଟି ପରିପାଟିକୁ ଯେ ଜୀବନ୍ତ ରୂପ ଦେଇଛନ୍ତି, ସେ ସ୍ୱଭାବ କବି। ଏବଂ ଗରିବର ଦରିଦ୍ରର ବନ୍ଧୁ ଯେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ବି ମୁଁ ଦେଖିଲି। ତାଙ୍କ ବିଷୟରେ ବି ଆମକୁ ଜାଣିବା ଦରକାର। ସେ ଶିକ୍ଷକ ବନ୍ଧୁ, ସେ ଶିକ୍ଷକ ସମାଜ ପ୍ରତିଟି ଜିନିଷ ତମକୁ ଶିଖେଇବ, କାରଣ ତମେ ବି କୌଣସି ଗୁଣରେ କମ୍ ନୁହଁ। ତମଠାରେ ସବୁ ପ୍ରକାର ଗୁଣ, ସବୁ ପ୍ରକାର ପ୍ରତିଭା ଭରପୁର ମାତ୍ରାରେ ରହିଛି। ତେଣୁ ତ କୁହାଯାଇଛି କି ମନ୍ତ୍ର ଦେଉଛୁ ପୁଣି ବାଛି ବାଛି ଲୋକ, ତମ ନାଶି ସୃଜୁଛନ୍ତି ସେମାନେ ଆଲୋକ। ପ୍ରତ୍ୟେକଟି ମଣିଷକୁ ବାଛି ବାଛି କିଛି ନା କିଛି ଗୁଣ ଦିଆଯାଇଥାଏ। ପ୍ରତ୍ୟେକଟି ପ୍ରତିଭାରେ ଅଧିକାରୀ ହେଉଛନ୍ତି ସେମାନେ। ତେଣୁକରି ଗୁଣ କାହାଠାରେ କମ୍ ନଥାଏ। ପରିପ୍ରକାଶ କରିବାର ଗୋଟିଏ ଉପଯୁକ୍ତ ମାଧ୍ୟମ ନିହାତି ଦରକାର। ସେ ମାଧ୍ୟମକୁ ଯଦି ଆମେ ସଠିକ ରାସ୍ତାରେ ନେଇପାରିବା, ତାହେଲେ ଯାଇକି ଆମେ ଗୋଟିଏ ସଶକ୍ତ ସମାଜ ଗଢ଼ିପାରିବା, ଜଣେ ଦୃଢ଼ ସମାଜ ଗଢ଼ିପାରିବା। ଏଇ ଭବିଷ୍ୟତର ତାରକାମାନଙ୍କୁ ଯଦି ଆମେ ଠିକ ଦିଗ୍ଦର୍ଶନ ଦେଇପାରିବା, ସେ ଆଦର୍ଶରେ ଯଦି ଆମେ ଅନୁପ୍ରାଣିତ କରିପାରିବା, ଦେଖିବେ ଗୋଟିଏ ସମାଜ ସୁସ୍ଥ, ସଫଳ ଏବଂ ସମୃଦ୍ଧି ହେଇପାରିବ। ତେଣୁକରି ପ୍ରତ୍ୟେକଟି ଲୋକକୁ ଆମକୁ ସୁଦୃଢ଼ ହେବାକୁ ପଡ଼ିବ। କେବଳ ଶିକ୍ଷକ ସମାଜ ସଚେତନ ହେଲେ ଚଳିବ ନାହିଁ, ଅଭିଭାବକମାନେ ମଧ୍ୟ ଠିକ ସେହି ଭାବରେ ସଚେତନ ହେବାକୁ ପଡ଼ିବ, ସମାନୁବର୍ତ୍ତିତାର ପାଠ ପଢ଼ିବାକୁ ପଡ଼ିବ। ତେବେ ଯାଇ ଆମେ ସଂସାର ରୂପକ ଡଙ୍ଗାକୁ ଉଭୟେ ଚଳେଇ ନେବା ଏବଂ ଗୋଟିଏ ଶକ୍ତ ସାରଥି ପାଇପାରିବା, ଯାହା ପରିବାରରେ ସମାଜ ବଞ୍ଚିବ, ପରିବାର ବଞ୍ଚିବ ଏବଂ ଏ ଦେଶ ଆଗକୁ ଯିବ। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ।